तुता हरस्य भीतिमशेषजन्तुः स्वस्तैतुदामतिमदिव शुभं ददासि। दारिद्र्यदुःखभयहारिणि कातदन्या सर्वोपकारकरणाय सर्वचित्ता।
କହିବା କହିଲେ ଇଏ କରିବ ନା, ଆସ ଇଆଡ଼େ ଆସ, ଯିବ ଇଆଡ଼େ ଆସ।
ହଁ।
କହିଲେ।
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायण नमस्तुते।
ଇଏ ହେଲା ଅଣସର ଘର।
ଇଏ କିଏ?
ଇଏ ଅଣସର ଘର।
ଯିବି?
ହଁ।
ହଁ, ଯିବି ନା।
ଇଏ ହେଲା ଅଣସର ଘର।
ଆଚ୍ଛା, କି ସୁନ୍ଦର।
ଏଠି ବାଇଆ ପାଗଳା ଯୋଉ ମୂର୍ତ୍ତି ଦେଖିଲ, ଏଠି ରହନ୍ତି। ଏଠି ଆସେ କାର୍ତ୍ତିକ ମାସ, ଆଶ୍ୱିନ ମାସରେ ଏଠି।
ଏ ମା କିଏ?
ଆଉ ଯୋଉ ଇଏ ଲକ୍ଷ୍ମୀ ପା। ମହାଲକ୍ଷ୍ମୀ।
ଇଏ ଅନନ୍ତ?
ହଁ, ଏଇଟା ଅନନ୍ତ ପାଦୁକା ଅନନ୍ତ।
ଇଏ ରାଧାକୃଷ୍ଣ?
ହଁ। ଏଠି ପାଗଳା ସେପଟେ ବାଇଆ ରହନ୍ତି, ଯୋଉ ମା ଏଠି ସୁଦର୍ଶନ ପ୍ରତିଧାନ କରନ୍ତି। ଧୀରେ ବୁଲେ।
ବହୁତ ପୁରୁଣା ନା ଜାଗା?
ବହୁତ ପୁରୁଣା।
ଟିକେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛନ୍ତି।
ଇଏ ହଉଛନ୍ତି କଣ କହିଲ?
ହଁ।
ଇଏ ଗୌରୀ।
ହୁଁ, ଗୌରୀ।
ଏପଟେ ଏ ଭୁବନେଶ୍ୱରରେ ଗୌରୀ ଅଛନ୍ତି। ଏ ଭୁବନ ସବୁ ଦେବାଦେବୀ ଆସିକି ରହିଛନ୍ତି ସମସ୍ତେ ଆସିକି।
ଏ ଧୁନି।
ସେ ଯିବା ଇଏ ହେଲେ କଣ ଚର୍ଚ୍ଚିକା।
ହଁ।
ଆସୁନା।
ଚର୍ଚ୍ଚିକା ଦେଖିଲି ପୁରା।
ଚର୍ଚ୍ଚିକା।
ଏ ଚର୍ଚ୍ଚିକା।
ହଁ, ଏ ଚର୍ଚ୍ଚିକା ଯୋଉ ଆମର ଅଛନ୍ତି ଏଠି। ବାଙ୍କି ଚର୍ଚ୍ଚିକା। ଇଏ ହେଲେ ଭଗବତୀ, ଇଏ ହେଲେ ଭଗବତୀ, ଇଏ ହେଲେ ଶାରଳା।
ଭଗବତୀ, ଇଏ ଶାରଳା ଆଉ।
ହଁ। ଇଏ ଷଷ୍ଠୀ।
ବହୁତ ପୁରୁଣା। ହଁ।
ଏ ଷଷ୍ଠୀ।
ଷଷ୍ଠୀ।
ହଁ।
ଯୋଉ ଷଠି ଓଷା କରନ୍ତି।
ଷଷ୍ଠୀ କରନ୍ତି ପିଲାଙ୍କର। ହଁ, ଇଏ ହେଲା, ଇଏ ହେଉଛି ସାବିତ୍ରୀ।
ସାବିତ୍ରୀ, ହଁ।
ହେଲା। ଆସ, ଏଇଆଡ଼େ ଆସ।
ଏଇ ଧୁନି ପରା।
ଆସ, ସେପଟେ ଦେଇ ଆସ। ହଁ ହଁ ହଁ, ଅଛି। ହଉ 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 ହଉ। ଇଏ ହେଉଛି ଇଏ ମାନେ ତାଳଚେର ହିଙ୍ଗୁଳା। ହଁ, ମୁଁ ତମକୁ ହଁ, ତାଳଚେର।
ହିଙ୍ଗୁଳା, ହିଙ୍ଗୁଳା ମାତା। ହିଙ୍ଗୁଳା ମାତା।
ହଁ।
ଇଏ କିଏ?
ଏ ସାହାଡ଼ା ଶୁଣି।
ସାହାଡ଼ା ଶୁଣି।
ଏପଟେ ଏପଟେ।
ଇଏ କିଏ ଇଏ?
ସାହାଡ଼ା ଶୁଣି, ଅଣାଶୁଣି।
ଅଣାଶୁଣି।
ଅଣାଶୁଣି, ଗୁହାଶୁଣି, ସେପଟେ ଗୁହାଶୁଣି। ଏ ସାହାଡ଼ା ଶୁଣି, ଗୁହାଶୁଣି।
ସାହାଡ଼ା ଶୁଣି। ଆଚ୍ଛା।
ଆଚ୍ଛା, ଆସ।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ।
ପୁରୀ ଲୋକନାଥ, ଏଠି ବାଞ୍ଛାନିଧି।
ବାଞ୍ଛାନିଧି।
ହଁ, ମନ୍ତ୍ରୀ ବର ଏ ବାଞ୍ଛାନିଧି ହେଲା କି।
ଆଚ୍ଛା।
ହେଲା ଲୋକନାଥ ଆମ ଗୁରୁକ୍ଷେତ୍ରରେ। ସେଠି ପୁରୀରେ ଲୋକନାଥ, ଏଠି ବାଞ୍ଛାନିଧି। ଇଏ ଆଙ୍କର ସବୁ ଜଗିଛନ୍ତି, ଇଏ କରି ହିସାବ ଦିଅନ୍ତି।
ହୁଁ। ଧୁନି।
ଆସ, ଯିବା, ଧୁନି କାଢି ଯିବା। ଯିବା, ଯିବା।
ଓମ୍। ଇଏ କିଏ?
ସାହାଡ଼ା ଶୁଣି, ଏ ଅଣାଶୁଣି, ଏ ଗୁହାଶୁଣି।
ଭୁଆଶୁଣି।
ହଁ।
ଆଚ୍ଛା। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमस्तुते।
ଇଏ ଦକ୍ଷିଣ କାଳୀ।
ଦକ୍ଷିଣକାଳୀ, ବାह, କି ସୁନ୍ଦର ହେଇଛନ୍ତି।
ଏ ସମୟ ଦକ୍ଷିଣ କାଳୀ।
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमस्तुते। ସୁନ୍ଦର ହେଲା। ହଁ।
ନେବେ?
ହୁଁ। ମା ଚଣ୍ଡୀ।
ଚଣ୍ଡୀ ରୂପରେ ଅଛନ୍ତି। ହଁ, ଆସ ଆସ। ଏ ଚଣ୍ଡୀ ଠାକୁରାଣୀ।
ହଁ।
ହଁ।
ପୁରା ପ୍ରତ୍ୟକ୍ଷ ଦେବୀ। ହଁ।
ଚଣ୍ଡୀ ଠାକୁର, କଟକ ଚଣ୍ଡୀ ରୂପରେ ଗୁପ୍ତରେ ସବୁ ଅଛନ୍ତି ନା, ସବୁ ଆସିଥିଲେ ମଣିଷ ରୂପରେ ନା। ଆଉ ବାୟା ପାଗଳା ହେଇଥିଲେ ମଣିଷ, ଆଉ କଣ ସବୁ ଦେବାଦେବୀ ଆସିଥିଲେ କଟକକୁ, କାଳିଆ ବୁଦାକୁ ଜୋବ୍ରାକୁ ଆସିଥିଲେ।
ଇଏ କଟକ କାହାର?
କଟକ ଗୁରୁଙ୍କର। ଆଉ
ଆଚ୍ଛା ଆଚ୍ଛା।
ଏ ଚଣ୍ଡୀ।
ଇଏ ତାଙ୍କ ସେ ହୋମ ସବୁ କରନ୍ତି ଯୋଉ ତାଙ୍କର ସବୁ ସ୍ରୁବ ସୂଚୀ ସବୁ ଅଛି। କେତେ ପୁରୁଣା ହେଇଥିବ ବାପରେ।
ସେ କାଳ ସେ କରିଯାଇଛନ୍ତି ସବୁ।
ହଁ।
ଚଣ୍ଡୀ, ଚଣ୍ଡୀ ରୂପରେ ବିଦ୍ୟମାନ କଟକ ଚଣ୍ଡୀ, ଚଣ୍ଡୀ ରୂପରେ ବିଦ୍ୟମାନ।
ଏ ଧୁନି।
ଆସ, ଏପଟକୁ ଆସ, ତୁମେ ବୁଲେଇ ଆସ, ଆସ ଫଟୋ ଆସ।
ଆସ।
ଦକ୍ଷିଣ ହନୁମାନ, ଦକ୍ଷିଣ ହନୁମାନ ଅଛନ୍ତି। ଏହା ଚାରିଦ୍ୱାର, ଦକ୍ଷିଣ ଦ୍ୱାର, ଏ ଦକ୍ଷିଣ ଦ୍ୱାର, ଏ ଉତ୍ତର ଦ୍ୱାର, ସେପଟେ ପୂର୍ବ ଦ୍ୱାର। ଏଇଟା ପୂର୍ବ ଦ୍ୱାର। ଏ ବିମଳା, ଏ କ୍ଷେତ୍ର ବିମଳା, ଏଇ ବିମଳା ଠାକୁର ମା ବିମଳା।
ସିଂହଟା ବଢ଼ିଆ କରିଛନ୍ତି।
ସେଠି ସବୁ ଆସେ, ଜଣେ ମାତ୍ର କରିଛନ୍ତି। ଆଉ ଲକ୍ଷ୍ମୀଧର ଜେନା ସବୁ ଜାଗା ମନ୍ଦିର।
ସେ ଗଲେଣି ହେରି।
କେତେ ଗୋଟେ ବଡ଼ ଜାଗା ଏଇଟା ନା? ଏ କେତେ ଏକର ଜାଗାରେ ଅଛି ଟୋଟାଲି?
ଇଏ 30 ଏକର ପରେ ଅଛି।
ହଁ।
ହଁ, ଆସ, ଧୁନି ଘରକୁ ଆସ। ଧୁନି ଧୁନି। ଜଣେ ଆସ, ତମେ ଗୋଡ଼ରେ ଆସୁନ, ସେଟା ଆସ, ଆଗେ କର। ଧୁନି ଟିକେ କର, ଧୁନି ଆଉ ପରେଟା ଉଠ ପୁଣା।
ଇଏ କେତେ, ଇଏ ପୁରୁଣା କେତେ ବର୍ଷର ହେଲାଣି?
ଏ ଧୁନି 1937 ସ୍ଥାପନ ହେଲାଣି ଧୁନି।
ହଁ।
ସାରା
ଏଇଟା କ'ଣ, ଏଇଟା ଏମିତି ଜଳିବାର କ'ଣ କାରଣ କ'ଣ?
ତାଙ୍କର ଯିଏ ସର୍ବ ପାପ ନା, ତାକୁ ଧୁନି ବୋଲି କହେ। ସର୍ବ ପାପକୁ ଯିଏ ନାଶ କରେ ତାକୁ ଧୁନି ବୋଲି, ବିଷର ଅରିଷ୍ଟ ଦିଏ ଜଳାଇ ଧୁନିଟା କହେ।
ବାବରେ, ଏଇଟା ଟିକେ ମୁଣ୍ଡରେ ଲଗେଇବି?
ହଁ, ମୁଣ୍ଡରେ ଲଗେଇ। ଆଉ ଇଏ କରିଦିଅ, ଚାରିପଟେ କରିଦିଅ। ପୁଣା କେତେ ପୁଣା।
ଉଫ୍, ବାପରେ, ପବିତ୍ର, ଆଜି ଜୀବନ ଧନ୍ୟ ହେଇଗଲା।
ଏଇଟା ଦେଖେଇଲ।
ଏଇ ଯୋଉ ଏଇ ଜାଗାର ନାଁଟା କ'ଣ?
ଗୁରୁକ୍ଷେତ୍ର, କାଳିଆବୁଦା ଗୁରୁକ୍ଷେତ୍ର।
ଆଜି ଆମେ ପବିତ୍ର କାଳିଆବୁଦା ଗୁରୁକ୍ଷେତ୍ରକୁ ଆସିଥିଲୁ। ଏଠି ଜଣେ ସନ୍ତ ମହନ୍ତ ମହୋଦୟ ଅଛନ୍ତି। ଏସବୁ ଆମକୁ ବୁଲି ବୁଲି ଦର୍ଶନ କରୁଛନ୍ତି। ଇଏ ବାୟା ବାବା ଆଉ ପାଗଳା ବାବାଙ୍କର ପୀଠ। ଆଉ ବର୍ତ୍ତମାନ ଆମେ ମା ସରସ୍ୱତୀ ମନ୍ଦିରକୁ ବି ଆସିଛୁ। ଯେତେ ସବୁ ଦେବତା ଦେବୀ ଅଛନ୍ତି, ସବୁ ଦେବୀମାନେ ସେ ଏଠିକି ସବୁ ଆସିଥିଲେ। ଆଉ ବାୟା ବାବା, ପାଗଳା ବାବା ସେ ମଣିଷ ରୂପରେ ଆସିକି ଏଠି ଲୀଳା କରୁଥିଲେ। ଆଉ ଏଠି ବର୍ତ୍ତମାନ ବି ସୂକ୍ଷ୍ମ ରୂପରେ ଅଛନ୍ତି, କରୁଛନ୍ତି। ଏଠି ଦେଖନ୍ତୁ ବିଷମ କୁଟୀର। ଆଉ ଏ ଭିତରେ ପଶିଲେ ବ୍ୟକ୍ତି କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଯାଏ। କେତେ ସୁନ୍ଦର ସବୁ ମନ୍ଦିର ରହିଛି। ଆଉ ସବୁ ମନ୍ଦିରରେ ଦେବୀମାନେ ସବୁ ରହିଛନ୍ତି, ଯେମିତିକି ଇଏ ଅଷ୍ଟଭୁଜା ଦୁର୍ଗା ମା ଅଛନ୍ତି। ଇଏ ଦୁର୍ଗେ ସ୍ତୁତା ହରସି ଭୀତିମଶିଷ ଜନ୍ତୁ ସ୍ୱସ୍ତି ତୁତା ମତିବତିବ ଶୁଭାಂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତଦନ୍ୟା ସର୍ବୋପକାର କରଣାୟ ଶ୍ରଦ୍ଧାଦ ଚିତ୍ତା। ମା ଦୁର୍ଗା ଦୁର୍ଗତି ନାଶିନୀ ଏଠି ଅଛନ୍ତି। ଆଉ ସବୁ ଦେବତା ଦେବୀ ଦେଖନ୍ତୁ, କେତେ ଗୁଡ଼ିଏ ମନ୍ଦିର। ଇଏ ପୁରା 30-40 ଏକରରେ ହେଇଛି। ଇଏ ମଙ୍ଗଳା ମାତା ବି ଅଛନ୍ତି। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଏଠି ସବୁ ଦେବୀମାନେ ସାକ୍ଷାତ ବିରାଜିତ ମୂର୍ତ୍ତିମନ୍ତ ପ୍ରତିମା ରୂପରେ। ଆଉ ରହିଛନ୍ତି, 64 ଯୋଗିନୀ ବି ଅଛନ୍ତି ସୂକ୍ଷ୍ମ ରୂପରେ। ବହୁତ ପବିତ୍ର ଜାଗା। ଏଠି ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ। ଏଇ ଦେଖନ୍ତୁ, ଉତ୍ତର କାଳୀ ବି ଏଠି ରହିଛନ୍ତି। ବହୁତ ସୁନ୍ଦର ପବିତ୍ର ଜାଗା ଏଠି, ବହୁତ ସୁନ୍ଦର ଜାଗା ଇଏ। ହରି ଓମ୍।